ସିଂହ ପରି ଗର୍ଜନ ତର୍ଜନ କରି କାହାକୁ ଗ୍ରାସିବେ ବୋଲି ଖୋଜି ବୁଲୁଅଛି। ଆଜି ଶୈତାନ ମଣିଷ ରୂପରେ ମଣିଷମାନଙ୍କ ପାଖରେ, ଲୋକମାନଙ୍କ ପାଖରେ ଆସିକି ଲୋକମାନଙ୍କ ଠାରେ ରହି ସେ ବିପକ୍ଷ ବିରୋଧ ହୋଇ ପ୍ରାଣକୁ କ୍ଷତି କରିବା ପାଇଁ, ଜୀବନକୁ ବର୍ବାଦ କରିବା ପାଇଁ, ଜୀବନକୁ ସଙ୍କଟରେ ନେବା ପାଇଁ, ଜୀବନକୁ ବିପଦରେ ନେବା ପାଇଁ କଣ କରୁଅଛି? ଜାଗି ରହିଅଛି। ତେଣୁ ସତର୍କ ସଚେତନ ହେଇକି ଥାଅ ବୋଲି ବାଇବଲ ପ୍ରଭୁ କହନ୍ତି। Praise the Lord. Hallelujah. ଏଣୁକରି ଈଶ୍ୱରଙ୍କର ବାକ୍ୟ ଅଳ୍ପ ସମୟ ଶୁଣିବା। କେବଳ ଏତିକି କହିବାକୁ, ଆମେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତକୁ ଯାଇକି ଜୀବନକୁ ସୁରକ୍ଷା ପାଇଁ ଚେଷ୍ଟା କଲେ ମଧ୍ୟ, ସୁରକ୍ଷା ସ୍ଥାନ ଖୋଜିଲେ ମଧ୍ୟ, ଜୀବନ ରକ୍ଷା କରିବାର ଜାଗା ଖୋଜିଲେ ମଧ୍ୟ ପୃଥିବୀର ଚତୁର୍କୋଣରେ କୌଣସି ସ୍ଥାନ ନାହିଁ ଯାହା ସୁରକ୍ଷା ମିଳି ଜୀବନ ରକ୍ଷା ପାଇଁ କୌଣସି ସ୍ଥାନ ନାହିଁ, କୌଣସି ବିଷୟ ନାହିଁ, କୌଣସି ଜାଗା ନାହିଁ ଯେ ଜଣେ ମଣିଷର ଜୀବନ ରକ୍ଷା, ଉଦ୍ଧାର, ସୁରକ୍ଷା ମିଳିପାରିବ। କିନ୍ତୁ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଆଜି ଏହି ପ୍ରକାର ବିପଦରେ ପଡିଥିବା ଲୋକ, ସଙ୍କଟରେ ପଡିଥିବା ଲୋକମାନଙ୍କୁ, ଜୀବନରେ କ୍ଷତି ହେବା ଲୋକମାନଙ୍କୁ ଈଶ୍ୱରଙ୍କର ବାକ୍ୟ ଉତ୍ସାହ ସହକାରେ ଗୋଟିଏ ବିଷୟ କୁହେ କି ଯେଉଁ ଜନ ସଦାପ୍ରଭୁଙ୍କ ଆବୃତ ସ୍ଥାନରେ ବାସ, ସେ କଣ ହୁଏ? ସେ କଣ ହୁଏ? Praise the Lord. ସେ ସୁରକ୍ଷା ପ୍ରାପ୍ତ ହୁଏ, ସେ ସୁରକ୍ଷା ମିଳେ, ତାଙ୍କ ସୁରକ୍ଷା ପ୍ରଭୁ ଦେବେ। କଣ ଅନେକ ସ୍ଥାନରେ ଯାଅ, ପୃଥିବୀର ଜଗତର କଣେ କଣେ ବିକଣେ ପ୍ରତିଟି ଜାଗାରେ ଯାଇକି ନିଜର ଜୀବନକୁ ସୁରକ୍ଷା କରିବା ପାଇଁ ଚେଷ୍ଟା କର। କୌଣସି ଜାଗାରେ ଆଜି ଯୋଉ ଜାଗାରେ ଗଲେ ମଧ୍ୟ ମଣିଷ ନିମନ୍ତେ ନାଇକି ବିପଦ ଆଗରେ ଅଛି, ସାମ୍ନାରେ ଗୋଟିଏ କେବଳ ଜାଗା, ଗୋଟିଏ କେବଳ ସ୍ଥାନ, ଗୋଟିଏ କେବଳ ବିଷୟ ଅଛି ଯାହା ପ୍ରଭୁ କଣ କରନ୍ତି? ସୁରକ୍ଷା ଦେଇ ପାରନ୍ତି। ହାଲେଲୁୟା। ଆସୁ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ମୁଁ ଗୋଟିଏ ବିଷୟ ପାଠ କରିବା ପାଇଁ ଚାହେଁ, କେତେ ଜଣ ପଢନ୍ତୁ ଗୀତ ସଂହିତା 91 ଅଧ୍ୟାୟ, 91 ଅଧ୍ୟାୟର 1 ପଦ।
ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ ନାହିଁ,
ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ ନାହିଁ,
ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ।
Praise the Lord. ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନ କଣ ଛାୟା ତଳେ ବସତି କରିବ। Praise the Lord. Hallelujah. ଯେଉଁ ଜନ ବୋଲେ ଯେଉଁ ଲୋକ ସର୍ବଶକ୍ତିମାନଙ୍କ ଆବୃତ ସ୍ଥାନ ବୋଲେ, ଆବୃତ ଜାଗା ବୋଲେ କଣ? ଆବୃତ ସ୍ଥାନ ବୋଲେ ଜାଗା।
ସେ ଇଚ୍ଛା କରିଥିବା
ହଁ, ଆବୃତ ସ୍ଥାନ ବୋଲେ ଯୋଉ ସ୍ଥାନରେ ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ନେଇକି କଣ କରିପାରିବେ? ଆଭରି ନେଇପାରିବେ, ସୁରକ୍ଷା ପ୍ରଦାନ କରିପାରିବେ, ରକ୍ଷା ଦେଇପାରିବେ, ଆଶ୍ରୟ ଦେଇପାରିବେ, ନିଜର ହସ୍ତକୁ ବଢାଇ। ଏହି ପ୍ରକାର ସ୍ଥାନରେ ଯେଉଁ ଲୋକ ବାସ କରିବ ବୋଲେ ପ୍ରବେଶ କରିବ, ସେଠାରେ ରହିବ, ସେଠାକୁ ଯିବ, ସେଠାରେ ଥିବ, ଏହି ପ୍ରକାର ଲୋକଙ୍କୁ ପ୍ରଭୁ କଣ କରିବେ? କଣ କରିବେ? ଛାୟା ତଳେ ବସତି କରିବେ। ତାଙ୍କର ଛାୟା, ତାଙ୍କର କକ୍ଷ, ତାଙ୍କର କକ୍ଷରେ, ତାଙ୍କର ଡେନାରେ, ତାଙ୍କର ବାହୁରେ ନାକି ସେ କଣ କୁକୁଡ଼ାକୁ ସୁରକ୍ଷା ଦେଲା ପରେ ନାକି କୁକୁଡ଼ାକୁ ନିଜର ମା ଯେମିତି ଆପଣା ଛୁଆ ପିଲାମାନଙ୍କୁ ସୁରକ୍ଷା ଦେବ, ଠିକ ସେମିତି ନାକି ଆଶ୍ରୟ ଦେବ, ସୁରକ୍ଷା ଦେଇକି ରଖିବ, ସୁରକ୍ଷାର ବାଡ଼ ଦେବ। Praise the Lord. Hallelujah. Praise the Lord. ହେଲେ ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ, ଅର୍ଥାତ୍ ଈଶ୍ୱରଙ୍କର ଆବୃତ ସ୍ଥାନ କୋଉଟା? ପ୍ରଭୁଙ୍କର ଶରଣାଗତ, ପ୍ରଭୁଙ୍କର ପାଦପୀଠ, ପ୍ରଭୁଙ୍କର ପାଖରେ, ପ୍ରଭୁଙ୍କ ସାନ୍ନିଧ୍ୟ, ପ୍ରଭୁଙ୍କ ଠାରେ ଥିବାଟା, ପ୍ରଭୁଙ୍କ ପାଖକୁ ରହିବାଟା, ସେଇଟା ହଉଛି ଈଶ୍ୱରଙ୍କର ଆବୃତ ସ୍ଥାନ। ଯେଉଁ ଲୋକ ସେଠି ଯିବ ତାର ଜୀବନ ଉଦ୍ଧାର, ଜୀବନ ରକ୍ଷା ପାଇଯିବ। ଏଠି ବାକ୍ୟରେ ଲେଖାଯାଉଛି ଯେକୌଣସି ଲୋକ ଯିବ, ଜୀବନ ପ୍ରଭୁ ତାକୁ ନିଶ୍ଚିତ ଭାବରେ ଆବୃତ ସ୍ଥାନରେ କଣ କରିବେ?
ଆବରି ନେବେ, ସୁରକ୍ଷା ପ୍ରଦାନ କରିବେ। ଅର୍ଥାତ୍ ଯାହା ଜୀବନ ସଙ୍କଟରେ ଅଛି, ବିପଦରେ ଅଛି, ମୃତ୍ୟୁ ସମ୍ମୁଖରେ ଅଛି, ବିପଦ ସମ୍ମୁଖରେ ଅଛି, ସଙ୍କଟ ସମ୍ମୁଖରେ ଅଛି, କୌଣସି ରାସ୍ତା ନାହିଁ, କୌଣସି ଜାଗା ନାହିଁ, କୌଣସି ବାଟ ନାହିଁ, କୌଣସି ବିଷୟ ନାହିଁ କି ଜୀବନରେ ନାହିଁ କି ରକ୍ଷା ପାଇବା ପାଇଁ, କେବଳ ଏହି ପ୍ରକାର ଲୋକମାନଙ୍କୁ ବାକ୍ୟ କୁହେ କି ଯେଉଁମାନେ ସେ ସ୍ଥାନରେ ବସବାସ କରନ୍ତି, ସେମାନେ ଆଶ୍ରୟ ତାଙ୍କ ଛାୟା ତଳେ ପୁଣି ସୁରକ୍ଷା ପ୍ରଦାନ କରିବେ। Hallelujah.
Hallelujah.
Praise the Lord.
Praise the Lord.
Hallelujah.
Hallelujah.
ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାକ୍ୟ ଏହା କୁହେ, ପ୍ରଭୁ କହନ୍ତି, ଆମ ଜୀବନରେ ଏ ଜଗତରେ ବିପଦ ଅଛି। ଏଇ କଣ ହଉଛ? ଆମ ଜୀବନରେ ବିପଦ ଅଛି, ଆମ ଜୀବନରେ ସମସ୍ୟା ଅଛି, ଆମ ଜୀବନରେ ପରିସ୍ଥିତି ଅଛି, ଆମ ଜୀବନରେ ବିଭିନ୍ନ ପ୍ରକାର କଣ ଅଛି, ରାସ୍ତା ଅଛି, ବାଟ ଅଛି। ବେଳେ ବେଳେ ଆମେ ଜାଣିନଥାଉ, ବେଳେ ବେଳେ ଆମେ ବୁଝି ନଥାଉ, ବେଳେ ବେଳେ ଆମେ ବିଲକୁଲ ଜ୍ଞାତ ହେଇନଥାଉ। ଏ ରାସ୍ତା ବାଟେ ନାକି ଭଲ ଅଛି, ଏ ରାସ୍ତା ଭଲ ଅଛି ବୋଲି ନାକି ରାସ୍ତା ଆମେ ନାକି ବାରି ଦେଇଥାଉ, ଆମକୁ ଜଣା ପଡିନଥାଏ, ଆମେ ଜାଣିପାରିବା ନାହିଁ। କାହିଁକି ରାସ୍ତାରେ ରାସ୍ତା ଭଲ ଥିବ, ସେ ରାସ୍ତାରେ ଚାଲୁ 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 ନାକି ରାସ୍ତା ଦେଖାଯାଉଥିବ ଭଲ ବୋଲିକି। କିନ୍ତୁ ବାଇବଲ କହୁଛି ଗୋଟେ ବିଷୟ, ସେଇ ରାସ୍ତାରେ ସେଇ ବାଟରେ ଆମ ଜୀବନରେ ନାକି ବିପଦ ଥିବ। ବାଇବଲ କହୁଛି ସେ ରାସ୍ତାରେ ଚାଲୁ ଚାଲୁ ଆଗକୁ ବଢିଲା ବେଳକୁ ତାର ସେଇ ରାସ୍ତା, ସେଇ ପଥରେ, ସେଇ ରାସ୍ତାରେ ତାର ମୃତ୍ୟୁର ପଥ ଥାଏ ବୋଲି ଲେଖା ହେଇଛି। ସେଇ ବାଟେ ଚାଲୁ ଚାଲୁ ସେ ଆଗରେ ନାକି ତାର ମରବାର ରାସ୍ତା ଥାଏ ବୋଲି ଲେଖା ହେଇଛି। Praise the Lord.
Praise the Lord.
Hallelujah.
Hallelujah.
ଯଦି ଆମେ ପାଠ କରିବା, ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ବାକ୍ୟ ସେ ପ୍ରକାର ପ୍ରକାଶ କରେ। Praise the Lord. Hallelujah. ହିତୋପଦେଶ 16 ଅଧ୍ୟାୟର 25 ପଦ ଟିକେ ପଢିଦିଅ। ଜଣେ ମଣିଷ ଜାଣି ନ ପାରିଥାଏ, ବେଳେ ବେଳେ ଆମକୁ ସହଜ ଲାଗିବ, ସରଳ ଲାଗିବ, ଆମକୁ ନାଇଁ କି କିଛି ପରି ଲାଗିବ ନାହିଁ। ଅନେକ ପଥରେ ଚାଲିବା ପାଇଁ ଆମେ ଜାଣିପାରିବା ନାହିଁ, ଜାଣିବି ସାର ହେବ ନାହିଁ। କିନ୍ତୁ ସେ ରାସ୍ତାରେ ଚାଲୁ ଚାଲୁ, ସେଇ ବାଟରେ ଚାଲୁ ଚାଲୁ କଣ ଅଛି, ମୃତ୍ୟୁର ଜୀବନ ବିପଦରେ ପଡବାଟା, ଜୀବନ ସଙ୍କଟରେ ପଡବାଟା, ଜୀବନ ସୁରକ୍ଷା ଭିତରେ ନଥାଏ, କର ସୁରକ୍ଷା ରାସ୍ତାରେ ଚାଲିଯିବାଟା, ସେଇ ବିଷୟରେ ପଢିଦିଅ।
ମନୁଷ୍ୟର ଦୃଷ୍ଟିରେ
ଦେଖ, ମଣିଷ ଦୃଷ୍ଟିରେ ବୋଲେ ମନୁଷ୍ୟ ମାନଙ୍କର ଆଖିରେ, ପୁଣି ମଣିଷ ଦୃଷ୍ଟିରେ, ହଁ।
କୌଣସି କୌଣସି ପଥ ସରଳ ଦିଶେ।
ଦେଖ, କୌଣସି କୌଣସି ପଥ ପୁଣି ସରଳ ପଥ ବୋଲେ ରାସ୍ତା, କିଛି କିଛି ରାସ୍ତା ପୁଣି ବହୁତ ସହଜ ଦେଖାଯିବ, ବହୁତ ବଢିଆ ଦେଖାଯିବ, ବହୁତ ସୁନ୍ଦର ଦେଖାଯିବ, କିଛି ପରି ସେଟା କିଛି ନାହିଁ ବୋଲା ପରି ଲାଗିବ। Praise the Lord. ମନ ଇଚ୍ଛା ଲୋକମାନେ କାମ ବୋଲେ ନାଇଁ କି ଯୋଉ ରାସ୍ତାରେ ଚାଲବାଟା ଚାଲିଦେବେ, କିଛି ଆଗ ପଛ କିଛି ବିଚାରେ ନ ବିଚାରେ ନେଇକି କାମ କରିବେ, ସେ ରାସ୍ତାରେ ଚାଲିକି ଯିବେ। Praise the Lord.
Praise the Lord.
କିନ୍ତୁ ଜାଣିନଥିବ, ଆମେ ଜାଣିନଥିବା, ସେ ରାସ୍ତାରେ ଚାଲୁ ଚାଲୁ ନାଇଁ କି ଆଗକୁ ଆଉ ରାସ୍ତା ଦେଖା ଯିବ ନା। ପଢ, ଏମିତି ଲେଖା ହେଇଛି।
ମାତ୍ର ତହିଁର ଶେଷରେ ମୃତ୍ୟୁର ପଥ ଥାଏ।
ଦେଖ, ଯୋଉ ରାସ୍ତାରେ ଚାଲିକି ଯାଉଛି, ସେ ରାସ୍ତାରେ ଚାଲୁ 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 ରାସ୍ତା ଗଲା ବେଳକୁ ନାଇଁ କି ରାସ୍ତା ମିଳିବ ନାହିଁ, ଶେଷ ହେଇଯିବ। ସେ ଶେଷ ହେଲା ରାସ୍ତାରେ ନାଇଁ, ସେ ଯାଉ ଯାଉ ଶେଷ ହେଲା ଜାଗାରେ ନାଇଁ କି ମୃତ୍ୟୁର
ରାସ୍ତା।
Praise the Lord.
Praise the Lord.
Hallelujah.
Hallelujah.
ଅନେକ ବିଷୟ ମନୁଷ୍ୟ ଜୀବନରେ ଏହି ପ୍ରକାର ବିଷୟ ମଧ୍ୟ ଅଛି, ଯାହାକି ଆମେ ମନୁଷ୍ୟ ଜାଣିପାରିବା ନାହିଁ। ଅଚାନକ ଭାବରେ ହୋଇଯାଏ, ଆମେ ଅଚାନକ ଭାବରେ ଚାଲିଯାଉ ବା ଅଚାନକ ଭାବରେ ଏହି ପ୍ରକାର କାମ ଆମ ଲାଇଫରେ ଦେଖାଯାଉଛି। କିନ୍ତୁ ପ୍ରଭୁଙ୍କର ବାକ୍ୟ କହେ ଏହି ପ୍ରକାର ଲୋକକୁ, ଯେଉଁ ଲୋକ ପ୍ରଭୁଙ୍କର, ଯେଉଁ ଜନ ପ୍ରଭୁଙ୍କର ପାଦ ତଳେ, ସାନ୍ନିଧ୍ୟ ତଳେ, ପ୍ରଭୁଙ୍କ ନିକଟରେ ସମର୍ପିତ ହୁଏ, ପ୍ରଭୁ ନିଶ୍ଚିତ ଭାବରେ ତାର ଜୀବନକୁ ସୁରକ୍ଷା ପ୍ରଦାନ ଆବରିବେ, ଛାୟା ତଳେ, କକ୍ଷ ତଳେ ସେ ଆଶ୍ରୟ ଦେବେ, ସୁରକ୍ଷା ପ୍ରଦାନ କରିବେ। Hallelujah.
Hallelujah.
Praise the Lord.
Praise the Lord.
ଯଦି ଆମେ ଗୀତ ସଂହିତା ପଢିବା ଆଉ ଥରେ, ଗୀତ ସଂହିତା 121 ଅଧ୍ୟାୟର ତହିଁର ପଢନ୍ତୁ। ପ୍ରଭୁ ସେଠି ମଧ୍ୟ କହିଛନ୍ତି, ଆମ୍ଭେ ତୁମର ପ୍ରାଣକୁ ସୁରକ୍ଷା ପ୍ରଦାନ କରିବା, ଆମ୍ଭେ ତୁମର ଜୀବନକୁ ରକ୍ଷା କରିବା ବୋଲି ସେ କହୁଛନ୍ତି। ଗୀତ ସଂହିତା 121ର ତହିଁର 7 ପଦ ପଢନ୍ତୁ।
ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମ୍ଭକୁ ରକ୍ଷା କରିବେ।
ଦେଖ। ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମକୁ ରକ୍ଷା ଅମଙ୍ଗଳ ବୋଲେ କଣ?
କରିବେ।
ଖରାପ।
ଯା ଖରାପ। ମଙ୍ଗଳ ଆଉ ଅମଙ୍ଗଳ ଦୁଇଟା ଭେଦ ଅଛି, ଅଲଗା ଅଛି। ମଙ୍ଗଳ ବୋଲେ ମଣିଷ ଜୀବନର ସୁରକ୍ଷା ଅଟେ, ଅମଙ୍ଗଳ ବୋଲେ ମଣିଷ ଜୀବନ ପାଇଁ କଣ ଅଟେ? ବିପଦ ଅଟେ।
ହାଲେଲୁୟା। ହେଲେ ବିପଦ ବେଳକୁ, ସଙ୍କଟ ବେଳକୁ, ଜୀବନର କ୍ଷତି ବେଳକୁ, ଜୀବନର ପରିସ୍ଥିତି ବେଳକୁ, ଜୀବନରେ ନାଇକି ଏଇ ପ୍ରକାର ସ୍ତରକୁ ଗଲା ବେଳକୁ, ଏ ପ୍ରକାର ପରିସ୍ଥିତି ଆସି ସାମ୍ନା ହେଲା ବେଳକୁ ପ୍ରଭୁ କଣ କହୁଛନ୍ତି? ସଦାପ୍ରଭୁ ସମସ୍ତ ଅମଙ୍ଗଳ ତୁମକୁ ଏଇ ପ୍ରକାର ସ୍ଥାନରେ ପ୍ରଭୁ ରକ୍ଷା ଢାଲ ହେଇକି ଛିଡା ହେବେ, ଢାଲ ହେଇକି ଆମ ସାମ୍ନାରେ ଛିଡା ହେବେ। ଯେଉଁ ମାନେ ବିପଦ, ଯେଉଁ ଅମଙ୍ଗଳ, ଯେଉଁ ପରିସ୍ଥିତି ଆମକୁ ଆସି ବାଜବାର ଥିବ, ଆମକୁ ଆସି ମାରବାର ଥିବ, ଆମକୁ ଆସି ସେଟା ସ୍ପର୍ଶ କରବାର ଥିବ, ଟଚ୍ ହେବାର ଥିବ, କି ଆମର ଜୀବନକୁ ସେଟା ଆକ୍ରମଣ କରବାର ଥିବ ବା ଆମ ଜୀବନକୁ ଆସି ଧକ୍କା ମାରବାର ଥିବ, ସେତିକି ବେଳକୁ ନାଇକି ଢାଲ ସଦୃଶ ସାମ୍ନାରେ ପ୍ରଭୁ ଛିଡା ହେଇଯିବେ। ଏଇଟା ସୁରକ୍ଷା ପ୍ରଦାନ କରିବାଟା। ଏଣେ ପ୍ରଭୁ କହୁଛନ୍ତି ସମସ୍ତ ଅମଙ୍ଗଳରୁ, ଦାଉଦ ଏଠାରେ ଲେଖିଲେ ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମକୁ ସୁରକ୍ଷା କରିବେ। ତାପରେ
ସେ ତୁମ୍ଭର ପ୍ରାଣକୁ ରକ୍ଷା କରିବେ।
ଦେଖ, ସୁରକ୍ଷା କେମିତି ଦେବେ? ପ୍ରାଣକୁ ରକ୍ଷା। ସେ ପ୍ରାଣକୁ ପୁଣି ଆମର ଜୀବନକୁ ମଧ୍ୟ ରକ୍ଷା କରିବେ। କେତେବେଳେ କରିବେ? ସେତେବେଳେ ଯାଇ କରିବେ ଯେ ସର୍ବଶକ୍ତିମାନ ପରମେଶ୍ୱରଙ୍କ କଣ ଆବୃତ ସ୍ଥାନରେ ବାସ କରିବ, ତାକୁ ହିଁ ରକ୍ଷା କରିବ। ଅର୍ଥାତ୍ ଯେ ପ୍ରଭୁଙ୍କର ପାଦ ତଳକୁ ଯିବ, ଚରଣ ତଳକୁ ଯିବ, ପ୍ରଭୁଙ୍କ ନିକଟକୁ ଯିବ, ପ୍ରଭୁଙ୍କର ଆଶ୍ରୟ ଭିତରେ ଥିବ, ବାଉଣ୍ଡରୀ ଭିତରେ ଥିବ, ସୀମା ଭିତରେ ଥିବ, ସୁରକ୍ଷା ବାଡ଼ ଭିତରେ ଥିବ, ପ୍ରଭୁ ତାକୁ ନିଶ୍ଚିତ ଭାବରେ କଣ କରିବେ? ତାର ପ୍ରାଣକୁ ରକ୍ଷା କରିବେ। ଏଣୁ ବାକ୍ୟ କୁହେ, ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସଦାପ୍ରଭୁ ତାକୁ ନିଶ୍ଚିତ ଭାବରେ କଣ କରିବେ? ତାଙ୍କ ଛାୟାର ଆଶ୍ରୟ ଦେଇ ସୁରକ୍ଷା ପ୍ରଦାନ କରିବେ। Hallelujah, Hallelujah, Praise the Lord.
Hallelujah. Hallelujah. Praise the Lord.
ଈଶ୍ୱରଙ୍କ ଲୋକମାନେ, ଏଇ ଜଗତର ଅନେକ ପୁସ୍ତକ ଅଛି, ଅନେକ ଗ୍ରନ୍ଥ ଅଛି। କୌଣସି ଗ୍ରନ୍ଥରେ ସୁରକ୍ଷାର ପଥ ଲେଖା ହେଇନାହିଁ। ଯେଉଁ ଆଜି ଜଗତରେ ଯେତେ ପ୍ରୋବ୍ଲେମ ଅଛି, ଯେତେ ସମସ୍ୟା ଅଛି, ସମସ୍ୟାର ସମାଧାନ, ସମସ୍ୟାର ସଲ୍ୟୁସନର ପଥ ନାହିଁ କି ସଲ୍ୟୁସନର ବିଷୟ କୋଉଠି ଲେଖା ହେଇନାହିଁ, ବାଇବେଲରେ ଲେଖା ହେଇଛି। ପ୍ରତ୍ୟେକ ବିଷୟର ସଲ୍ୟୁସନ ନାଇଁ କି ଏଠି ଅଛି, ପ୍ରଭୁ ଲେଖିକି ଦେଇଛନ୍ତି, ଆମେ ଜାଣିବା ଦରକାର। ଏଣୁ ବାଇବେଲ କୁହେ ଆମ ଜୀବନରେ ଯାହା ବି ଆସୁ, ଯାହା ବି ହଉ, କି ଆମ ଜୀବନ ଯେମିତି ବି ପରିସ୍ଥିତିରେ ପଡୁ, ସେଥିରେ ସଲ୍ୟୁସନ ଅଛି। ଯେ ପ୍ରଭୁଙ୍କ ନିକଟକୁ ଯାଏ ଆଉ ଈଶ୍ୱରଙ୍କର ବାକ୍ୟକୁ ଦେଖେ, ସବୁ ରାସ୍ତା ଆପେ ଆପେ ଖୋଲା ହେଇଯାଇଥାଏ। Hallelujah, Praise the Lord.
Hallelujah. Praise the Lord.
ଏଣୁ ଆସୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରିୟ ପରିବାର, ମୁଁ ଆଉ କିଛି କହିବା ପାଇଁ ଚାହେଁ ନାହିଁ। ଆମର ଜୀବନ ସୁରକ୍ଷା ପ୍ରାପ୍ତ ହେବା ପାଇଁ, ଆମର ପରିବାର ରକ୍ଷା ପାଇବା ପାଇଁ, ଆମେ ବ୍ୟକ୍ତିଗତରେ ସୁରକ୍ଷା ରହିବା ପାଇଁ, ଆମର ସବୁ ବିଷୟ ସୁରକ୍ଷିତ ହେଇ ପ୍ରଭୁଙ୍କ ଠାରେ ଆଶ୍ରୟ ରହିବା ପାଇଁ ଆମେ ପ୍ରଭୁଙ୍କ ନିକଟକୁ ଯିବାକୁ ପଡିବ, ପ୍ରଭୁଙ୍କର ଆବୃତ ସ୍ଥାନକୁ ବାସ କରିବାକୁ ପଡିବ।